ସାଙ୍ଗମାନେ, ପିଲାଟି ତାର ସ୍ତ୍ରୀର ଆଖିରେ କଳାପଟି ବାନ୍ଧିକି ରୁମ୍ ବାହାରକୁ ଆଣିଲା ଆଉ ସେ କହିଲା କି, ସାକ୍ଷୀ, ଆଜି ତମ ଜନ୍ମଦିନରେ ମୁଁ ତମ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ଆଣିଛି। ତାପରେ ସେ କହିଲା କି, କ'ଣ? ଜଲ୍ଦି କୁହ, ମୁଁ ଆଉ ରହିପାରିବିନି। ତାପରେ ସେ କହିଲା କି, ଟିକେ ରୁହ। ତାପରେ କହିଲା କି, ଜଲ୍ଦି କହୁନ ତମେ କାହିଁକି? ତାପରେ ସେ କହିଲା କି, ହଉ କହୁଛି। ତାପରେ ସେ କହିଲା କି, ମୁଁ ମୋ ମାଆକୁ ଆଜି ତମ ଜନ୍ମଦିନରେ ଘରକୁ ନେଇକି ଆସିଛି। ସାଙ୍ଗମାନେ, ଏଇ କଥା ଶୁଣିଲା ପରେ ସେ ମହିଳାଟି କହିଲା କି, ଛାଡ଼ ମୋ ହାତ। ତାପରେ ସେ କହିଲା କି, ତମେ କ'ଣ ପାଗଳ ହେଇଛ? ସେ ବୁଢ଼ୀକି ଏଠି କାହିଁକି ଡାକିଛ? ଆଉ ସେ କହିଲା କି, ଅଯଥାରେ ଖାଲି ମୋ ଉପରେ ଟେନସନ୍ ଦେବା ପାଇଁ ଆଣିଛ। ତାପରେ ସେ କହିଲା କି, ସେ ଯେଉଁଠାରୁ ଥିଲା ଭଲରେ ଥିଲା, ଆଉ ଏଠି କାହିଁକି ଆଣିଛ? ତା କଥା ମୁଁ ବୁଝିପାରିବିନି। ସାଙ୍ଗମାନେ, ସେଇ ସମୟରେ ତା ପୁଅ ଆଗରେ ତାକୁ ବେଜତି କରିବାକୁ ଲାଗିଲା। ସାଙ୍ଗମାନେ, ସେ କହିଲା କି, ତାକୁ ଯେଉଁଠାରୁ ଆଣିଛ ତାକୁ ନେଇକି ଛାଡ଼ି ଆସ। ତାପରେ ସେ କହିଲା କି, ଟିକେ ଶୁଣ, ତମେ ଆଖି ଖୋଲିକି ତ ଦେଖ। ସାଙ୍ଗମାନେ, ସେଇ ସମୟରେ ସେ ମହିଳାଟି କହିଲା କି, ହଉ ମୁଁ ଦେଖୁଛି। ସାଙ୍ଗମାନେ, ସେ ମହିଳାଟି ଯେମିତି ତାର ପଟିଟା ଖୋଲିଲା, ସେ ଦେଖିଲା କି ତା ନିଜ ମା ଥିଲା। ତାପରେ ତା ନିଜ ମାଆକୁ ଦେଖିକି ସେ କହିଲା କି, ମା, ତୁ? ତାପରେ ସାଙ୍ଗମାନେ, ତା ମା ଆଗକୁ କ'ଣ କରିବ ଭିଡ଼ିଓଟି ଦେଖିବା ପରେ ତମେ ଯଦି ମହାଦେବଙ୍କର ଭକ୍ତ ଥିବ, ମହାଦେବଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଇମୋଜିଟି ସେଣ୍ଡ କରିବ। ସାଙ୍ଗମାନେ, ଶେଷ ତା ମା କହିଲା କି, ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ ଜାଣିନଥିଲି। କହିଲା କି, ତୋତେ କ'ଣ ମୁଁ ଏଇ ସଂସ୍କାର ଶିଖେଇକି ତୋତେ ବାହା କରିଥିଲି? ତାପରେ ତା ଝିଅ ତାକୁ ଭୁଲ ମାଗିଲା।